ତାଙ୍କର ଗୋଟେ ମାତ୍ର ସୋର୍ସ ଅଫ ଟ୍ରିଟମେଣ୍ଟ ଆଏ। ଆଉ ସେଥିର୍ଲାଗି ବୋଲିକିରି ଭିମସାର କେ ଆମକୁ ଯେନ୍ତା ଆମର ଗୋଟେ ଗରିବ ଲୋକକେ ହାଚିନି ଭୁବନେଶ୍ୱର କି ବମ୍ବେ କି ଦିଲ୍ଲୀ କି ମାଡ୍ରାସ ଯାଇକିରି ଟ୍ରିଟମେଣ୍ଟ ଲାଗି ସେନକେ ନାଇଁ ଯାଉ, ଇନେ ସବୁ ପ୍ରକାର ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯାଉ। ଏଥିର୍ଲାଗି ବୋଲିକିରି ମୁଇଁ ଆପଣମାନଙ୍କର ମାଧ୍ୟମରୁ ତାଙ୍କୁ ଅନୁରୋଧ କରୁଛେ। ଆଉ 2 ନମ୍ବର ଅନୁରୋଧ କରୁଛେ, କାରଣ ସେ ବିଗତ ବର୍ଷ ମାନକେ ଦେଖୁନ୍, ଗଙ୍ଗାଧର ମେହେର ୟୁନିଭର୍ସିଟି କରାଲେ, ଓପନ ୟୁନିଭର୍ସିଟି କରାଲେ, ଆଇଆଇଏମ କରାଲେ, ତ ଆଉ ଗୋଟେ ଜିନିଷ ନିଶ୍ଚୟ କରାବେ, କାହିଁକି ଇ ସବୁ ଗୁଡାକ ଠିକ ଭାବରେ କାମ ନାଇଁ କରେ ଯଦି ଆମର କମ୍ୟୁନିକେସନର ସୁବିଧା ନାଇଁ ହୁଏ। ଆମର ରେଲ କମ୍ୟୁନିକେସନ ଠିକ ଅଛି, ଆମର ସଡ଼କ କମ୍ୟୁନିକେସନ ଠିକ ଅଛି, କିନ୍ତୁ ଆପଣମାନେ ଦେଖୁନ୍, ଝାରସୁଗୁଡ଼ା ଇହାଚିନି ଆହୁରି ନେଗ୍ଲେକ୍ଟେଡ ହେଇଗଲାନ। ଝାରସୁଗୁଡ଼ାରୁ ବାଙ୍ଗାଲୋର ଫ୍ଲାଇଟ୍ ବନ୍ଦ ହେଇଗଲାନ, ହାଇଦ୍ରାବାଦ ଫ୍ଲାଇଟ୍ ଅଲମୋଷ୍ଟ ବନ୍ଦ ହେବାର ଉପରେ, ଆଜ ଯାଉଛି ତ କାଲ ନାଇଁ ଯିବାର। ଦିଲ୍ଲୀ ଫ୍ଲାଇଟର ବି ଅବସ୍ଥା ସେଟା। ତ ସେଟାକେ ଯେନ୍ତା ରେଗୁଲାର କରାଯିବା, ଆପଣମାନଙ୍କର ତରଫରୁ, ଆମର ତରଫରୁ ଆମେ ସମସ୍ତେ ସେଟାକେ ଚେଷ୍ଟିତ ହେମା। ଆଉ ଆମେ ଇ ଫୋରମରୁ ଆମେ ତାଙ୍କୁ ଅନୁରୋଧ କର୍ମା ଯେ ଝାରସୁଗୁଡ଼ା ଆମର ଏୟାରପୋର୍ଟଟା ସକ୍ଷମ ହଉ, ଆଟଲିଷ୍ଟ ଡୋମେଷ୍ଟିକ ଏୟାରପୋର୍ଟଟା ବା ଏୟାର ଏ ଯୋଉ ଫ୍ଲାଇଟଟା ସେଟା ରେଗୁଲାର ଚାଲୁ। ଆଉ ଜମାଦାରପାଲିକେ ଯଦି ସେମାନେ ଇମ୍ପ୍ରୁଭ କରିପାରିବେ, ମୁଁ ଶୁଣୁଛେ ସେ ଜମାଦାରପାଲିକେ କିଛି କିଛି କରି ବସିଲେନ। ତ ଏଇ ଯୋଡ଼େ ଜିନିଷ, ଭିମସାର ଆଉ ଯଦି ଏୟାର କନେକ୍ଟିଭିଟି, ଏଇ ଯୋଡ଼େ ଜିନିଷ କରବାର ଲାଗି ଫେର ବି ଆମେ ତ ଅନୁରୋଧ କରୁଛୁ, କିନ୍ତୁ ମୁଇଁ ଆପଣମାନଙ୍କୁ ବିଶେଷ କରି ଧନ୍ୟବାଦ ଦଉଛେ ଆଉ ଅନୁରୋଧ କରୁଛେ, କାରଣ ଆପଣମାନେ ନାଇଁ ହେଲେ ଆମର ଭଏସଟା ସେନକେ ଯାଇ ନାଇଁ ପାରେ।